ସମାଧାନ ପାଇଁ ତ ବହୁତ ଚେଷ୍ଟା କଲୁ, ସମାଧାନ ହେଇପାରିଲାନି ବୋଲି ତ ଆମେ ଆସିଲୁ। ଦୀର୍ଘ 5 ମାସ ତଳେ ଯେତେବେଳେ ତାଙ୍କୁ ମାନେ ବହୁତ ମାଡ଼ ମାରିକିରି ମାନେ ମାରିଦେବା ଭଳିଆ ଅବସ୍ଥା କରିଥିଲା, ଝିଅ ଆମକୁ ଫୋନ୍ କଲା, ଆମେ ଆସି ପହଞ୍ଚିକିରି ତାକୁ ସାଙ୍ଗରେ ନେଇ ଆସିଲୁ ଘରକୁ। ଆଉ ଆମକୁ ଦୁର୍ବ୍ୟବହାର କରିଥିଲେ ତାଙ୍କର ଝିଅର ଶାଶୁ ଆଉ ହ୍ୟୁମାନ୍, ଦୁଇ ଜଣ ଯାକ ଦୁର୍ବ୍ୟବହାର କଲେ ଆମ ସ୍ୱାମୀ ସ୍ତ୍ରୀ। ଚାହିଁବି ଆଇନ ତା ବାଟରେ ଯାହା ବ୍ୟବସ୍ଥା କରିବ। ମୁଁ ଚାହୁଁଛି ଯେ ମୋ ଝିଅ ନ୍ୟାୟ ପାଉ। ଝିଅ ଯାହା କହିବ ଝିଅ ଅନୁସାରେ ଇଏ ଆମେ ଇଏ କରିବୁ। ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ।
ସମାଧାନ ହେବ, ସମାଧାନ ହେଲେ ଭଲ। କିନ୍ତୁ ଜିନିଷ ହେଲା କ'ଣ, ଏଇ ଯେଉଁ ଧର୍ମାନ୍ତରୀକରଣ କଥାଟା, ଏଇଟା କିନ୍ତୁ କେବେ ହେଇପାରିବନି। ଇଏ ବ୍ରାହ୍ମଣ ଘରର ଝିଅ, ଇଏ ଝିଅ ହେଲା ହିନ୍ଦୁ ଧର୍ମୀ ବ୍ରାହ୍ମଣ ଘରର ଝିଅ, ସିଏ ହେଲା ଜଣେ ଟ୍ରାଇବାଲ ଏବଂ ଖ୍ରୀଷ୍ଟିଆନ। ଡାଉରି ଟର୍ଚର ଆଗୁଆ ଅଛି। ସେମାନେ ଚାହୁଁଥିଲେ ଡୁବନ ଦେବେ ତାକୁ, ଧର୍ମ ଖ୍ରୀଷ୍ଟିଆନିଟିରେ ପରିଣତ କରିବେ, ଏଇଟା କହୁଥିଲେ। ଉଲ୍ଲେଖ ରହିଛି ଝିଅ ନିଜେ ତାର ମନରୁ ଯାହା ତା ଜୀବନ କାଳ ଭିତରେ ଯାହା ହେଇଛି, 7 ବର୍ଷ ଭିତରେ ଯେତେ ଅସୁବିଧା ଘଟଣା ହେଇଛି, ଯେତେ ବାଡ଼ିଆ ପିଟା ମାରାମାରି କରିଛନ୍ତି ତାକୁ ଏବଂ ତାକୁ ହଇରାଣ କରିଛନ୍ତି, ଧର୍ମାନ୍ତରୀକରଣ ପାଇଁ ହଇରାଣ କରିଛନ୍ତି ଏବଂ ବହୁତ ଥର ଚେଷ୍ଟା କରାହେଇଛି ମାନେ ସମାଧାନ କରିବା ପାଇଁ, ସମାଧାନ କିଛି ଫଳପ୍ରଦ ହେଇନି। ମୋ ପାଖରେ ତ କିଛି ପ୍ରତିକାର ରଖିପାରିନି। ମୁଁ ଯେତିକି ଜାଣିଛି, ନା ନା ଶୁଣନ୍ତୁ, ଏଇଟା ଜିନିଷ ହେଲା କ'ଣ, ସେଇଟା ଘର ଭିତରେ ଚାରିକାନ୍ଥ ଭିତରେ ଏଇ ଘଟଣା ସବୁ ଘଟୁଛି। ହଁ, ତାପରେ ଘରର ପରିବାରର ମା ନିଜ ଦୃଷ୍ଟିରୁ ମଧ୍ୟ କେହି ପ୍ରକାଶ କରନ୍ତି ନାହିଁ ନର୍ମାଲି ଏଇ କେସ୍ ଗୁଡ଼ାକ ପର୍ଟିକୁଲାରଲି। କିନ୍ତୁ ଯେତେବେଳେ ସ୍ତ୍ରୀ ତାର ଆସିକିରି ବାହାରେ ତାର ବନ୍ଧୁବାନ୍ଧବମାନଙ୍କୁ ସମସ୍ତେ କହୁଛି ତାର ଜୀବନ କାହାଣୀ, ତାର ଅସୁବିଧା, ଏବଂ ସିଏ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରଖିଛି ଏବଂ ମଦ ଖାଇକି ଘରେ ଆସି ଗଡ଼ୁଛି ଘରେ। ଏଇ ଯେଉଁ ଦେଖନ୍ତୁ ପ୍ୟାଣ୍ଡେମିକ୍ ଗଲା, ଦେଖନ୍ତୁ 2 ବର୍ଷ, ଏ 2 ବର୍ଷ ଭିତରେ ସେ ମଦ ଖାଇକି ଘରେ ସାଂଘାତିକ କଲା। ଏଇ ଯେତେ ତାକୁ ମଦ ଖାଇ ମନା କଲା ତ ବାଡ଼େଇଲା ତାକୁ। ଆପଣ ଚିନ୍ତା କରନ୍ତୁ, ଏଇଥିରେ ଗୋଟେ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ଚଳିବେ? ବାପା ମା କେବେ ଚାହିଁବେନି ଯେ ମୋ ଝିଅ ଭଲରେ ରହୁ ବୋଲି ଚାହିଁବେ, ଖରାପ ରହିବ କେବେ ଚାହିଁବେନି। ଥ୍ରେଟ୍ ଅଛି, ଜୀବନରେ ମାରିଦେବା ପାଇଁ ଗୋଟେ ଏଇଟା ଲଭ୍ ମ୍ୟାରେଜ୍ କରିକିରି ସେ ତାର ତଣ୍ଟି ଚିପିକି ମାରିଦେବା ପାଇଁ ଚେଷ୍ଟା କରୁଥିଲା, ତାହେଲେ ଏ ଲୋକ ଉପରେ ଚେଷ୍ଟା କରୁଥିଲା ଏ 3 ମାସ ତଳେ। ଅଭିଯୋଗ ଥାନାରେ କିଛି କେମିତି ହେବ? ଥାନାରେ ଫାନାରେ କିଛି ହେଇନି, କିନ୍ତୁ ଆମେ ସବୁ ଜାଣିଛୁ, ଆମେ ରିଲେସନ୍ ହିସାବରେ ଜାଣିଛୁ। ଡାଉରି ମାଗିଛନ୍ତି, ଡାଉରି ମାଗିଛନ୍ତି ଏବଂ ଡାଉରି ବି ଦିଆ ବି ହେଇଛି। ବହୁତ ବହୁତ ପଇସା ଦିଆଯାଇଛି।
କେତେ ଟଙ୍କା ଡାଉରି ଦିଆଯାଇଛି?
ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 5 ଲକ୍ଷ ଟଙ୍କା ଗୋଟେ ଗାଡ଼ି। ବାହାଘର ପରେ।